ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ରକ୍ତଦାନ ଶିବିର, 39 ୟୁନିଟ୍ ରକ୍ତ ସଂଗ୍ରହ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ପୁରୀ ଶାଖା ପକ୍ଷରୁ ସଂସ୍ଥାର ପ୍ରାକ୍ତନ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ପ୍ରକାଶମଣିଜୀଙ୍କ 19ତମ ପୁଣ୍ୟତିଥି ଅବସରରେ ସ୍ମୃତି ସମାରୋହ ଆୟୋଜିତ ହୋଇଯାଇଛି। ପୁରୀ ରାମଚଣ୍ଡୀ ସାହିସ୍ଥିତ ଆଶ୍ରମ ପରିସରରେ ପୂର୍ବାହ୍ନ 8ଟା 30ରେ ଏହି ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସୁରଜମଲ ଶାହା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଧନୁର୍ଦ୍ଧର ମୁଦୁଲି ଯୋଗଦେଇ ଦାଦି ପ୍ରକାଶମଣିଜୀଙ୍କ ତ୍ୟାଗ, ତପସ୍ୟା, ସେବା ଓ ନମ୍ରତାର ସ୍ମୃତିଚାରଣ କରିଥିଲେ। ପଦପଦବୀ ଅନ୍ୟମାନଙ୍କୁ ଦିଗ୍ଦର୍ଶନ, ସମ୍ବେଦନା, ସହାନୁଭୂତି ଓ ପ୍ରେରଣା ଦେବା ପାଇଁ ଉଦ୍ଦିଷ୍ଟ, ଅହଙ୍କାରରେ ଶାସନ କରିବା ପାଇଁ ନୁହେଁ ବୋଲି ସେ କହିଥିଲେ। ଦୀର୍ଘ 38 ବର୍ଷ ଧରି ନିଃସ୍ୱାର୍ଥ ଆଧ୍ୟାତ୍ମିକ ସେବା ମାଧ୍ୟମରେ ଦାଦି ପ୍ରକାଶମଣିଜୀ ସଂସ୍ଥାର ବାର୍ତ୍ତାକୁ ବିଶ୍ୱର 140ଟି ଦେଶରେ ପହଞ୍ଚାଇବାରେ ଅବଦାନ ରଖିଥିବାରୁ ସେ ପ୍ରାତଃ ସ୍ମରଣୀୟ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ଅବସରରେ ପୁରୀ ସବଜୋନ୍ର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡାକ୍ତର ନିରୁପମା ଦାଦି ପ୍ରକାଶମଣିଜୀଙ୍କ ସହ ନିଜର ଦୀର୍ଘଦିନର ସୁଖଦ ଅନୁଭୂତି ବଖାଣିଥିଲେ। ସଂସ୍ଥାର ସହ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରତିମା ଧନ୍ୟବାଦ ଅର୍ପଣ କରିଥିବା ବେଳେ ବରିଷ୍ଠ ସମର୍ପିତ ଭ୍ରାତା ଡାକ୍ତର ସତ୍ୟାନନ୍ଦ ମଞ୍ଚ ସଂଯୋଜନା କରିଥିଲେ। ପରେ ପୂର୍ବାହ୍ନ 9ଟା 30ରେ ସଂସ୍ଥାର ବ୍ରହ୍ମାଧାମ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ blood bank officer doctor Deepak Kumar Sahu ଓ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ସହକାରୀ ପ୍ରଫେସର ଡକ୍ଟର ବିମଳ କୁମାର ସାହୁ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 39 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସେହିପରି ଦାଦି ପ୍ରକାଶମଣିଜୀଙ୍କ 19ତମ ପୁଣ୍ୟ ସ୍ମୃତି ଉଦ୍ଦେଶ୍ୟରେ ଗତକାଲି ଅସ୍ତରଙ୍ଗ ବ୍ରହ୍ମାକୁମାରୀ ଶାଖା ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ 111 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ଆତ୍ମା ଜ୍ୟୋତି ସ୍ୱରୂପ, ନାମ ହେଉଛି ଆତ୍ମା, ଶରୀରର ନାମ ହେଉଛି ବି.କେ. ସତ୍ୟାନନ୍ଦ, ବି.କେ. ଡକ୍ଟର ସତ୍ୟାନନ୍ଦ। ଆକ୍ଚୁଆଲି ରକ୍ତଦାନ ହେଉଛି ଗୋଟେ ମହତ ଦାନ, ଗୋଟେ ପ୍ରାଣଦାନ, ଗୋଟେ ଜୀବନ ଦାନ, ମହାପୁଣ୍ୟ। ୟାଠୁ ବଡ଼ ପୁଣ୍ୟ କିଛି ନାହିଁ। ନିଡ଼୍ ସମୟରେ କେତେ ଲୋକେ କଲବଲ ହୁଅନ୍ତି ଟିକେ ରକ୍ତ ପାଇବା ପାଇଁ। ତେଣୁ ଯେଉଁଠି ଏ ରକ୍ତଦାନ ଶିବିର ହେଉଛି, ଗୋଟେ ମହତ୍ କର୍ମ ହେଉଛି ଭଗବାନଙ୍କ ପାଇଁ, ଜଗତ ପାଇଁ, କଲ୍ୟାଣ ପାଇଁ, ଲୋକ କଲ୍ୟାଣ ପାଇଁ। ଦେଖନ୍ତୁ, ରକ୍ତଦାନ ଯେତେ କରିବା, ଆମ ରକ୍ତ ସେତେ ଆହୁରି ବଢ଼ିଆ ପରିଷ୍କାର ହେଇକି ଆହୁରି ତିଆରି ହେବ। ତେଣୁ ରକ୍ତଦାନ ନିହାତି ସମସ୍ତେ ସବୁବେଳେ କରିବା ଉଚିତ, ପ୍ରତି ତା'ର ଗୋଟେ ଗ୍ୟାପ୍ ଦେଇକି କରିବା ଉଚିତ। ଏପାଇଁ ଡରିବାର କିଛି ନାହିଁ, କାହିଁକିନା ରକ୍ତ ଗୋଟେ ଏମିତି ଜିନିଷ, ଯାହା ଯିବ ସେ ପୁଣି ଆଉଥରେ ପରିପୂରଣ ହେଇଯିବ ଏବଂ ଅନ୍ୟ ଜଣେ କିଏ ଜୀବନ ପାଇଯିବ। ଗୋଟିଏ କଥା ହେଲା, ଦେଖନ୍ତୁ, ଗୋଟେ ଥେଲାସେମିଆ ରୋଗୀ, ରକ୍ତ ପ୍ରତିଦିନ ତାକୁ ଦରକାର, କ'ଣ କରିବ? ସେ ଜଣେ କିଏ ଆକ୍ସିଡେଣ୍ଟ ହେଇକି ଆସିଲା, ତାକୁ କରିବାକୁ ଭାବିଛୁ। ବାକି ବାବା ଯାହା କରିବେ, ଅଲମାଇଟି ଗଡ଼ ଯାହା କରିବେ, ଆପଣଙ୍କ ଆଶୀର୍ବାଦ ଯାହା ହେବ। ଆକ୍ଚୁଆଲି କଥା ହେଉଛି, ଏଇଟା ଗୋଟେ ପୁଣ୍ୟତିଥି ଆମର ଏବଂ 21 ତାରିଖରୁ 25 ତାରିଖ ରକ୍ତଦାନ ଶିବିର କରାହେଉଛି। ଆରଥର ମଧ୍ୟ ରକ୍ତଦାନ ଶିବିର ହେଇଥିଲା, ଏଥର ବି ହେଉଛି। ଆକ୍ଚୁଆଲି ଉଦ୍ଦେଶ୍ୟ, ରକ୍ତ କିଛି ଜମା ହେଇକି ରହିଲେ ବ୍ଲଡ଼ ବ୍ୟାଙ୍କରେ ବହୁତ ଲୋକଙ୍କର ଉପକାର ହେବ। ଦୁଃଖ ସମୟରେ, ଅଶାନ୍ତି ସମୟରେ, ଯେତେବେଳେ ନିଡ଼୍ ସମୟରେ ସେମାନେ ଗୋଟେ ରିଲାକ୍ସ ହେଇଯିବେ ଯେ ରକ୍ତ ଅଛି। ଆଉ ରକ୍ତ ମଧ୍ୟ ଯେତେ ବ୍ଲଡ଼ ସଂଗ୍ରହ ହେଇପାରିବ, ତେଣୁ ରକ୍ତ ଗୋଟେ ଜିନିଷ ଜାଣନ୍ତୁ, ଅଧିକ ଦିନ ରହିଗଲେ ତାର ଫ୍ୟାକ୍ଟର ଟିକେ କମିଯାଏ। ତେଣୁ ଯେତେ ଅଧିକ ସଂଗ୍ରହ ହେବ, ବ୍ଲଡ଼ ବ୍ୟାଙ୍କ ଅନୁସାରେ ସେତେ ଶୀଘ୍ର ଶୀଘ୍ର ସପ୍ଲାଏ କରିବେ, ଯିଏ ବି ପାଇପାରିବେ। ତେଣୁ ସେଥିପାଇଁ ବହୁ ସଂଖ୍ୟାରେ ସମସ୍ତଙ୍କୁ ଆବେଦନ କରାଯାଉଛି, ଆପଣ ବି ପ୍ରଚାର ପ୍ରସାର କରନ୍ତୁ ଯେ ଆସିକି ରକ୍ତଦାନ ଶିବିରରେ ଯୋଗ ଦିଅନ୍ତୁ। ଏଥିରେ ରକ୍ତଦାନ କରିକି ନିଜର ଶକ୍ତି ବୃଦ୍ଧି କରନ୍ତୁ, ନିଜର ପୁଣ୍ୟବଳକୁ ଜମା କରନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଗୋଟିଏ କଥା, ଆଜି ଆପଣ ରକ୍ତଦାନ କରୁଛନ୍ତି, ଗୋଟେ ଦିନ ସମୟ ଆସିବ ଆମର କିଏ ଭାଇ ବନ୍ଧୁ ଥିବ, ତାଙ୍କୁ ମଧ୍ୟ ରକ୍ତ କେଉଁଠି ନା କେଉଁଠି ମିଳିଯିବ ଏବଂ ହେଲ୍ପ ବି ବହୁତ କଥାରେ ଅଛି ରକ୍ତଦାନ ଯିଏ କରୁଛି ରେଗୁଲାର। ଦ୍ୱିତୀୟ କଥା, ରକ୍ତଦାନ କରି ଯିଏ ପୁଣ୍ୟବ୍ରତ ଅବଲମ୍ବନ କରୁଛି, ଜନ୍ମ ଜନ୍ମାନ୍ତର ପାଇଁ ତାର ରକ୍ତର ଆବଶ୍ୟକତା ପଡ଼ିବନି। ହେଉଛି ସ୍ପିରିଚୁଆଲ ଫିଲୋସଫି, ଆଧ୍ୟାତ୍ମିକ ଫିଲୋସଫି ଏହା କହୁଛି, ଯିଏ ରକ୍ତଦାନ କରୁଛି ସେ ଗୋଟେ ଏମିତି ଜିନିଷ, ଜନ୍ମ ଜନ୍ମାନ୍ତରରେ କେଉଁଠି ଦୁଃଖ ରୋଗରେ ସେ ପଡ଼ିବ ନାହିଁ ବା ତାର କିଛି ଅସୁବିଧା ହେବ ନାହିଁ। ଯଦି ବି ହେବ, ତାକୁ ରକ୍ତ ସାଙ୍ଗେ ସାଙ୍ଗେ ମିଳିଯିବ।